ଚଳିତ ବଜେଟ୍ର ଘୋଷଣା ଭିତରେ ସବୁଠୁ ବଡ଼ ଘୋଷଣା ବୋଧହୁଏ ଏହା ସମଗ୍ର ଲୋକମାନଙ୍କ ପାଇଁ ବିଶେଷ କରି ପ୍ରଭାବିତ କରିପାରେ ଯେ ମହଙ୍ଗା ହୋଇଛି ମଦ। ଆଉ ଏ ମହଙ୍ଗା ମଦ ଭିତରେ ସବୁଠୁ ବଡ଼ କଥା ଏଇଆ ଯେ ତିନୋଟି ଜିନିଷ ବର୍ତ୍ତମାନ ଯାହା ସମ୍ୟକ ସୂଚନା ଆସୁଛି ଯେ ଆପଣ ମଦ, ସ୍କ୍ରାପ୍ ଏବଂ ଖଣିଜ ଦ୍ରବ୍ୟ ଯେଉଁ ତିନୋଟି କଥା ରହିଛି, ଏଇ ତିନୋଟି ଜିନିଷ ବର୍ତ୍ତମାନ ସୁଦ୍ଧା ମହଙ୍ଗା ରହିଛି। ଆଉ ମଦ କଥା ଯଦି ଆପଣ ବିଚାର କରିବେ ଯେ ଆମେ ଯେଉଁ ରିପୋର୍ଟ ଦେଖୁଥିଲୁ ଇଣ୍ଡିଆରେ ଯେତେବେଳେ 120 କୋଟି ଲୋକ ଇଣ୍ଡିଆରେ ବସବାସ କରୁଛନ୍ତି, ରେଗୁଲାର ମଦୁଆ ଆପଣ କହିପାରିବେ, ଅର୍ଥାତ୍ ରେଗୁଲାର ଯେଉଁମାନେ କନଜ୍ୟୁମ୍ କରନ୍ତି ଆଲକୋହଲକୁ, ତାଙ୍କ ସଂଖ୍ୟା ରହିଛି 10 ମିଲିୟନ, ଅର୍ଥାତ୍ 1 କୋଟି ଲୋକ ଭାରତରେ ପ୍ରତିଦିନ ମଦ ନିଅନ୍ତି। ସେମାନଙ୍କ ଭିତରୁ ଘରୋଇ ବ୍ରାଣ୍ଡର ଚାହିଦା ସର୍ବାଧିକ ରହିଛି, ଅର୍ଥାତ୍ ଦେଶୀ ମଦ ଅପେକ୍ଷା ବିଦେଶୀ ମଦର ଚାହିଦା ଭାରତରେ ସର୍ବାଧିକ ଲୋକ ଗ୍ରହଣ କରୁଛନ୍ତି। ଆପଣ ଯଦି କହିବେ 67ରୁ 75% ଲୋକ ଭାରତରେ ଦୈନିକ ଘରୋଇ ମଦକୁ ପିଉଛନ୍ତି ଏବଂ ସେମାନଙ୍କ ସଂଖ୍ୟା କେଉଁଠି ଅଧିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଗ୍ରାମାଞ୍ଚଳ ନୁହେଁ ବରଂ ସହରାଞ୍ଚଳରେ। ସହରାଞ୍ଚଳରେ ସର୍ବାଧିକ ଲୋକ ଆଲକୋହଲ କନଜ୍ୟୁମ୍ କରୁଛନ୍ତି ଗ୍ରାମାଞ୍ଚଳ ଅପେକ୍ଷା। ଗ୍ରାମାଞ୍ଚଳରେ ଯଦି ବା ଦେଶୀ ମଦକୁ ଅଧିକ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ସହରାଞ୍ଚଳରେ ଘରୋଇ ମଦ ଯାହାର ସଂଖ୍ୟା ଆପଣଙ୍କୁ କହିଲି 67ରୁ 75%। ଏବଂ ଏହାରି ଭିତରେ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଘୋଷଣା କରୁଛନ୍ତି ବା ବଜେଟ୍ ଆଗତ କରୁଥିଲେ, ତାରି ଭିତରେ ଯେଉଁ ଶସ୍ତା କଥା ଚାଲିଥିଲା, ଟିଭି, ଏସି, ଘରୋଇ ଉତ୍ପାଦୀକରଣ ଇଲେକ୍ଟ୍ରୋନିକ୍ସର ରହିଛି, କିନ୍ତୁ ମହଙ୍ଗା କଥା ଯେତେବେଳେ ଆସୁଛି, ମହଙ୍ଗା ରହିଛି ମଦ। ଅର୍ଥାତ୍ ଆପଣ ଯେଉଁ ମଦ କନଜ୍ୟୁମ୍ କରୁଛନ୍ତି ଦୈନିକ 10 ମିଲିୟନ ବା 1 କୋଟି ଲୋକ, ସେମାନଙ୍କ ପାଇଁ ଏ ବୋଧେ ସବୁଠୁ ଚିନ୍ତାଜନକ ଘଟଣା।